ଚପଲ ନେଇ ଆଇଲୁନୁ, କଣ୍ଟା ଗୁରାକ।
ଚପଲ? ବାରି ଘରେ ଯିଏ କାମ କରନ୍ତି ସବୁ ଚପଲ ପିନ୍ଧନ୍ତି।
କଣ୍ଟା ଫଣ୍ଟା ମାରିବୁ, ଇଏ କରିବୁ।
ଏଇ ତୁ ଯୋଉ କଥା କହୁଛୁ, ଖାଲି ଗୋଡ଼ରେ ମୁଁ କାଚ ଖେଣ୍ଟା ମେଣ୍ଟା କେତେ ମାଡ଼ି ଦେଇଛି ବିଲ କାମ କଲାବେଳେ, ଆଉ ବାରିକି ଆସିବି ମୁଁ ଚପଲ ନେଇକି ଆସିବିନି ଆଉ କ'ଣ?
ଆଉ ଦେଖି ଚାହିଁକିରି ଯା।
ହୁଁ।
ଗାତ ବାତ।
ହଁ, ମୁଁ ଦେଖିକି ଯିବି।
ଦେଖିକିରି ଗାତ।
ଇଏ ଶାବଳରେ ଗେବା ମାରିଦେଇକି ତାକୁ ଟିକେ ନ କଲେ, ମୁଁ ବା ଦେଖିଲି ସେ ଢିରା ଦେଇଦେଲେ ଖାଲି ରହୁନି, ଜାଣିଲୁ? ହଁ, ପବନ ଆଣ। ବାଉଁଶ ହଁ, ଆଣ।
ଟିକେ ପୋତି ଦେଲେ ଏ ରହିବ। ବର୍ଷାଟା ଯୋଉ ରହୁଛି, ପବନ ଦଉଛି।
ନା, କାଗେଜି କ'ଣ ଏ ଖରାଦିନେ ରେଟ୍ ହେଲା ଭଳିଆ ହେଇଥିଲା। ବୁଝିଲୁ? ଏଇଟା ଟିକେ ତାକୁ ଦେଇଦେଲେ ମୂଳରେ ପୋତିକି, ହଁ, ଆ ଦେହରେ ବାଉଁଶଟା ଗୋଟା ଇଏ ରସି ବାନ୍ଧିଦେବା, ବୁଝିଲୁ?
ଆରେ ଟୁକ।
ଆଜ୍ଞା।
ସେ ଜିତୁଆ କୁଆଡ଼େ ଗଲା?
ଜିତୁଆ ସକାଳୁ କ'ଣ ଶାବଳଟା ଧରି ସେ ବାରିଆଡ଼େ ଗଲା।
ଶାବଳ ଧରି ବାରିଆଡ଼େ କ'ଣ କରିବ?
ବାରିଆଡ଼େ କ'ଣ କରିବ କେଜାଣି, କାହିଁ ଗଲା। ଆଉ ମୁଁ ଯିବି ଦେଖିବି ନହେଲେ କୁଆଡ଼େ ଯାଇଛି ଆଉ।
ହଉ ହଉ।
ଆଉ ତମେ କୁଆଡ଼େ ଯାଉଛ?
ମୁଁ ଯାଉଛି ସେ ଦୋକାନରେ ଚା ଖାଇବି। ଆଉ କାଲି ତାକୁ ଆଣି ଫୁଲ ଦିଟା ଦେବି, ଆସିବି। ହଁ, ଆଇଲେ ଦେଖିବା ଆଉ କୁଆଡ଼େ ଯାଇଛି।
ହଉ, ତମେ ଆଇଲେ ଯିବ, ମୁଁ ଯାଇଥିବି ଆଉ ଦେଖିବା କ'ଣ କରୁଛି ଆଉ।
ହଉ, ହଉ।
ହଉ ହଉ, ଚା ଖାଇ ଆସ। ହଁ, ମୁଁ ତାକୁ ଡାକିଲି ଯେ ସେ ବୋଧେ ଜାଣିପାରିଲାନି, ଶାବଳଟା ନେଇ ପଳେଇଲା। ଆଉ ମୁଁ ଯିବି ଦେଖିବି ଆଉ।
ହଉ ହଉ ହଉ, ଦେଖିବୁ।
କୁଆଡ଼େ ଯାଇଛି, କ'ଣ କରୁଛି ମୁଁ ଦେଖିବି।
ହଉ। ହଉ।
ଓହୋ, ସେ ଦେଖୁଛ, ଏଇ ଏତିକ ପୁଣି ପାଣି ବୋଧେ ଜାମ୍ ହେଉଥିଲା ଏଠି। କି ବର୍ଷା ହେଲା ଭଳିଆ ହେଉଛି, ପାଣି ଗୁରା କ'ଣ ଜମିକି ସବୁ ସେ ରାସ୍ତା କଂକ୍ରିଟ ଖରାପ କରିଦେଲା। ମୁଁ ଯାଏ, ଏ ବାଉଁଶଟା ନଦେଲେ ସେଠି ହବନି। ହେଇ।
ଜିତୁଆ।
ତୁ କୁଆଡ଼େ ଯାଇଥିଲୁ?
ଆଉ ତୁ କୁଆଡ଼େ ଯାଉଛୁ? ମୁଁ ଯାଇଥିଲି ବା କାଗଜ ଗଛଟା ବା ଯୋଉ ଶୋଇ ପଡ଼ିଛି।
ପବନ ତ ମୁଁ ବା ସେଇଠିକି ଯାଉଥିଲି, ଦେଖୁନୁ ଶାବଳ ଆଉ ବାଉଁଶ ନେଇକି ଯାଉଛି।
ତୁ ଏକା ଆଇଛୁ, ଭାଇକି ଡାକିଲୁନୁ?
ଭାଇକି ଡାକିବି? ଏଇ ବାଉଁଶ ଗୋଟା ନଗେଇବି, ଭାଇକି ଡାକିବି? ହଁ, ମୁଁ ବା ସକାଳୁ ଆଇଥିଲି, ଦେଖିଲା ବେଳକୁ କାଗଜଟା ଶୋଇପଡ଼ିଛି। ମୁଁ ଯାଇକି ଶାବଳ ଆଉ ବାଉଁଶ ନେଇକି ଆଇଲି, ଆଉ ଭାଇ କ'ଣ ଡାକିବି? ଆଉ ତୁ ଆସୁନୁ ଟିକେ ଧରିଦେବୁ, ଆଉ ଭାଇ କ'ଣ ଡାକିବି?
ଚାଲ।
ହଁ, ଖାଲି ବାଉଁଶ ଗୋଟା ନଗେଇବା, ଆଉ ଭାଇକି ଡାକିବି କ'ଣ? ଏ କି ଦୁନିଆ କାଗଜ ନେସି ହେଇଛି। ହୁଁ।
ଚାଲ।
ହୁଁ, ହଁ, ସେ ଢିରା ଯୋଉ ଦେଇଥିଲି ପବନରେ ସେ ସେପଟକୁ ଓଲଟେଇ ପକେଇଛି। ହେଇ ବୋଉ, ମୁଁ ସେପଟକୁ ଯାଉଛି ହେଲା, ଏଇ ବାଉଁଶଟା ଥାଉ। କାହିଁ କହିଲୁ, ଏଇପଟୁ ଆଉ ଯେତେବେଳେ ପବନଟା ଦେଉଛି ସେ ଖସେଇ ଦେଉଛି ସେଇଠି, ମୁଁ ସେଇପଟେ ପୋତି ଦେବି, ଜାଣିଲୁ? ହଁ।
ଚପଲ ନେଇ ଆଇଲୁନୁ, କଣ୍ଟା ଗୁରାକ।
ଚପଲ? ବାରି ଘରେ ଯିଏ କାମ କରନ୍ତି ସବୁ ଚପଲ ପିନ୍ଧନ୍ତି।
କଣ୍ଟା ଫଣ୍ଟା ମାରିବୁ, ଇଏ କରିବୁ।
ଏଇ ତୁ ଯୋଉ କଥା କହୁଛୁ, ଖାଲି ଗୋଡ଼ରେ ମୁଁ କାଚ ଖେଣ୍ଟା ମେଣ୍ଟା କେତେ ମାଡ଼ି ଦେଇଛି ବିଲ କାମ କଲାବେଳେ, ଆଉ ବାରିକି ଆସିବି ମୁଁ ଚପଲ ନେଇକି ଆସିବିନି ଆଉ କ'ଣ?
ଆଉ ଦେଖି ଚାହିଁକିରି ଯା।
ହୁଁ।
ଗାତ ବାତ।
ହଁ, ମୁଁ ଦେଖିକି ଯିବି।
ଦେଖିକିରି ଗାତ।
ର, ତୁ ଗୋଟେ କାମ କଲୁ, ଏ ବାଉଁଶଟା ଧଇଲୁ ଧ, ମୁଁ ସେପଟକୁ ଯାଏ, ମୁଁ ଗାଡ଼ ଟିକେ ଖୋଲିଦିଏ। ର, ଏଇ ମୂଳରେ ଗୋଟେ ଦେଇଦେଲେ ହଁ, ଇଏ ବଢ଼ିଆ ହବ।
ହଁ, ସେଇ ପାଖରେ ସେଇଠି।
ହଁ।
ପବନରେ ବା ଇଏ ହେଇଯାଉଛି।
ହଁ ବା, ଟିକେ ଖାଲି ଇଏ ଶାବଳରେ ଗେବା ମାରିଦେଇକି ତାକୁ ଟିକେ ନ କଲେ, ମୁଁ ବା ଦେଖିଲି ସେ ଢିରା ଦେଇଦେଲେ ଖାଲି ରହୁନି, ଜାଣିଲୁ? ହଁ, ପବନ ଆଣ। ବାଉଁଶ ହଁ, ଆଣ।
ଟିକେ ପୋତି ଦେଲେ ଏ ରହିବ। ବର୍ଷାଟା ଯୋଉ ରହୁଛି, ପବନ ଦଉଛି।
ନା, କାଗେଜି କ'ଣ ଏ ଖରାଦିନେ ରେଟ୍ ହେଲା ଭଳିଆ ହେଇଥିଲା। ବୁଝିଲୁ?
ବାଗେଇ।
ଏଇଟା ଟିକେ ତାକୁ ଦେଇଦେଲେ ମୂଳରେ ପୋତିକି, ହଁ, ଆ ଦେହରେ ବାଉଁଶଟା ଗୋଟା ଇଏ ରସି ବାନ୍ଧିଦେବା, ବୁଝିଲୁ? ହଁ, ରସି ବାନ୍ଧିଦେଲେ।
ଆଣିଛୁ କ'ଣ?
ରସିର ମୁଁ ବ୍ୟବସ୍ଥା କରିବିନି ସବୁ।
ହଉ।
ହଁ, ଏଇଟା ଟିକେ ମୂଳକୁ ପୋତି ଦେବା, ର। ଏ ଟିକେ ମଜବୁତ ରହିବ, ବୁଝିଲୁ?
ହଁ।
ହଁ, ସେଠି ଇଟା ଖଣ୍ଡି ଫଣ୍ଡି ପଡ଼ିନି ମୁଣ୍ଡି?
ହଁ।
ଦେଲୁ। ନାଇଁ, ଏଇଟା ଦେଇଦେବି, ଆକୁ ପଛରେ ବାଡ଼େଇକି ରଖିବା।
ନାଇଁ ନାଇଁ।
ଆଉ?
ମୁଁ ଛୁଆ ଛୁଆ
ଯା ଯା ଯା, ଛୁଆ ଛୁଆ ଦିଟା ନେଇଗଲୁ।
ହଁ।
ତା ମୂଳରେ ଦେଇ ଦେଇକି ତାକୁ ପୁରା ଟାଇଟ୍ କରିଦେବା। ଆଣେ ସେଠୁ ଦିଟା ଆଣେ। ହଁ, ଠିକ୍ ବେଳକୁ ମୁଁ ଆଇଛି ଦେଖିବାକୁ, ତୁ ବି ଆଇଛୁ ଠିକ୍ ଦେଖିବାକୁ। ହଁ, ଆଣେ ସେଠୁ ଗୋଟା ଦିଟା ନେଇଯା, ତା ମୂଳରେ ଅଛି।
ସେଇଆକୁ ନେଇଯା।
ଆଁ?
ନେଇଯା।
ସେଇଆକୁ ଦେଇଦେବି। ହଉ, ସେ ଆଡ଼େ ଆଣିକି ପଛରେ ଦବୁ ଆଉ।
ହଁ।
ହଁ, ସେ ଟିକେ ମଜବୁତ ହେଇଯାଉ ତା ମୂଳଟା, ବୁଝିଲୁ?
ହଁ।
ହୁଁ, ଏଇଟା କ'ଣ ସେ ନନ୍ଦିଆ ଖାଲି ତ ରଖିଦେଲୁ।
ଉଡ଼ିଯାଏ।
ହୁଁ ହୁଁ ଦେଖିଲୁ କେତେ ମଜବୁତ ହେଇଗଲା ପୁରା।
ଆଉ ପବନ ତାର କିଛି କରିପାରିବନି।
ଆଉ ଏଇ କାମକୁ ଭାଇ ଶୋଇଥିବେ, ଗୋଟେ ଉଠିଲେ ସେ ତାଙ୍କର କମ୍ପାନୀ କାମ।
ହଁ।
ଆମେ କେତେ ଘରେ ଯାଉଛୁ କାମ କରିକି ଆସିକି ଟିକେ ଶୋଇପଡ଼ୁଛୁ।
ସିଏ ଶୋଇପାରୁଛନ୍ତି ନା ଗଡ଼ୁଛନ୍ତି? ସକାଳୁ ଗଲେ ସନ୍ଧ୍ୟାବେଳେ ଆଉଛନ୍ତି। ମୁଁ ଡାକି ଗୋଟେ ଖରାପ ଲାଗିବନି ଆଉ? ହଁ, ସେ କଥା ନୁହଁ, ସିଏ ମୁଁ ଡାକିଲେ ସେ ମନା କରିଥାନ୍ତେ।
ହଉ ହେଲା।
ହଁ,
ଏମିତିଆ ଭାଇ ସିଏ ତ
କାଦୁଅ ହଉଛି, ବାଗେଇ ନାଗିବ ତୋ ନୁଗାରେ। ର ର ର, ଏଇ ମୁଁ କ'ଣ କହୁଥିଲି କହିଲୁ, ଏ ରସିରେ ତାକୁ ଟିକେ ଏଇ ମୂଳଟାକୁ ବାନ୍ଧିଦେବା। ର, ପୁରା ଭଲ ରସି ଆଣିବା। ଏଇନା ଗୋଟା ଏଇଠି ପଡ଼ିଛି ଏ କପଡ଼ା, ମୁଁ ବାନ୍ଧେଇ ଯାଉଛି। ଆଉ ଏଇନା ତ ପବନ ଫବନ ହେଇନାହିଁ।
ହଁ, ମୁଁ ରଖିଥିବି ଆଉ ତୁ ଆସି କେତେବେଳେ ବାନ୍ଧି ଦବୁ।
ହଁ, ନାଇଁ, କେତେବେଳେ ନୁହଁ, ଏଇଠି ମିଳିଲା ଦେଖ। ଏଇ ଏ ତ ତା କେନାଟା ରହିଯାଇଛି, ଏଇଟା ଟିକେ ଆଉ ଟିକେ ଭଲ କି ବାନ୍ଧିଦେଲେ ଆଉ ପବନରେ ହଲିବ ନାହିଁ, ବୁଝିଲୁ? ବାରିଘର କାମ ମୁଁ ସକାଳୁ ଉଠିଲେ ଜାଣିଲୁ ବୋଉ, ମୋର ହଁ, ମୋର ସକାଳୁ ଉଠିଲେ ବାରିଘର, ଗୁହାଳ ଘର, ଗୋବର, ମୁଁ ଏଇଗୁଡ଼ା ସବୁ ମୁଁ ମାନେ ମୋତେ ତ ଭଲ ଲାଗେ ନାହିଁ ଜମା, ଶୋଇପାରିବି ନାହିଁ ଆଉ। ହେଲା, ହେଇ ଦେଖ, ଆକୁ ଦେଇଦେଲେ ଇଏ ତା କଥା ଦୋସରା। ସେ ଯେଉଁ କେନା ସବୁ ନାଗିଛି ନାଗିଥାଉ, ଇଏ ଆଉ ତାକୁ ପେଲି ପାରିବନି। ଗଲା ଇଏ ତ ବଢ଼ିଆ।
ଏତିକି ଦେଖିଲେ ତ ଆହୁରି ଖୁସି ହେଇଯିବ, କହିବ ଜିତୁଆ ମୋର।
ହଁ, ରହିଲା ଆଉ।
ଭଳିଆ ପୁଅଟିଏ ଭାଇଟିଏ ମିଳିଯାଇଛି ଆଉ ଭଗବାନ ପଠେଇଛନ୍ତି।
ପୁରା ମଜବୁତ ହେଇଗଲା। ତୁ ଠିକ ଦେଖାଇଗଲୁ ବୋଲିକି, ନହେଲେ ମୁଁ ଏକୁଟିଆ ମୋର କରିଦେଇଥାନ୍ତି। ଚାଲେ ଚାଲ, ଏ ମୋ ହାତ ଦେଖୁନୁ କେତେ କାଦୁଅ ହେଇଗଲା। ନାଇଁ, ତୋ ଦେହରେ ନାଗିବ ନା, ମୋର କ'ଣ ନାଗିଲେ ଇଏ ଅଛି। ଚାଲ ଚାଲ। ଏଇ ବୋଉ, ତୁ ଶାବଳଟା ମତେ ଦେଲୁ।
କାହିଁ, ଶାବଳଟା ମୁଁ ନେଇପାରିବିନି ବା।
ଶାବଳ କାଦୁଅ ମାଦୁଅ ହେଇଛି, ତୁ ତତେ କହିଲି ଧରିବାକୁ ନା ତୁ ନବାକୁ କ'ଣ? ମୁଁ କ'ଣ ବା ଭେଣ୍ଡିଆ ଟୋକା ଏନ୍ତା 100ଟା ଶାବଳ ଟେକି ନେଇ ପଳେଇବି? ଏଇ ତୁ ନିଜେ ଚପଲ ମାଡ଼ିନଉ, ମତେ ସେଠି ଭାଷଣ ମାରୁଥିଲୁ ଚପଲ ଆଣିନଉ।
କହିଲି ବାରିରେ ଛୁଆଟା କଣ୍ଟା
ଛୁଆଟା। ଏଇ ଚପଲ କଥା କହୁଛୁ, ରହ, ଚପଲ କଥା ଗୋଟା କହୁଛି। ଚପଲ ମାଡ଼ୁ ନେଇ ବୋଲିକି ମୋ ଗୋଡ଼ ଯେତିକି ପଥର ହେଇଯାଇଛି, ଆଉ କାହାର ସେମିତି ହେଇନଥିବ। ଦେଖିଲୁ, ପୁରା ଯେମିତି ମୋର ଯେମିତି ଯୋଉ କଠଉ ଭଳିଆ ହେଇଛି ଚମଡ଼ା ମୋର। ତାପରେ ମାଟିରେ ଚଳପଚଳ ହେଲେ ଆମ ଦେହ ପାଇଁ କେତେ ଉପକାର ତୁ କହିଲୁ?
ମାଟିରେ ଚାଲିଲେ ହିଁ ପୁଅ ଭଲ, ଯାହା ହଉ ଯେତିକି ସେତିକି ତୁ।
ଆଉ ମୁଁ ଜାଣିଛି ନା, ଆଉ କ'ଣ ମାଟିରେ ଯେତେ ଚାଲିବ ତମ ଗୋଡ଼ ମାନେ ସେ ଗୋଟା ଅଛି କ'ଣ, ମୁଁ ତ ସେ ପାଠ ସାଠ ପଢ଼ିନି, ଜାଣିନି, କିନ୍ତୁ ଆମ ଦେହ ପାଇଁକି ଭଲ ସେଇଟା ହେଲା, ଖାଲି ପାଦରେ ଯୋଉଟା। ଆଉ ଚପଲ ମାଡ଼ିକି ସେ ଯେମିତି ଲୋକ ଅଛନ୍ତି, କେମିତିଆ ଲୋକ ସବୁ କହିଲୁ, ଏଇ ରୋଷେଇ କରୁଛନ୍ତି ସ୍ତ୍ରୀ ଲୋକ, ଏ ମୁଁ ଗୋଟା ଦେଖିଦେଲି ମୋବାଇଲରେ କାର ସ୍ତ୍ରୀ ଲୋକ ରୋଷେଇ କରୁଛି, ଚପଲ ପିନ୍ଧିକି ରୋଷେଇ କରୁଛି। ହେଲା, ସେଟା କ'ଣ ଭଲ?
ଚାଲ।
ଆ ଆ ଆ, ତୁ ଆଇଲୁ, ଜାଣିଲୁ, ସିଏ ଯୋଉ ଆମେ ତ କ'ଣ କାହାକୁ କିଛି କହିବା, ସିଏ ତାର ଚପଲ ପିନ୍ଧିକି ରୋଷେଇ କଲା କଲା, ଆମେ କାହିଁ କାହାକୁ କ'ଣ କହିବା? କିନ୍ତୁ ସେଟା କ'ଣ ଭଲ ତୁ କହୁନୁ?
ନାଇଁ ବାପା, ଆଜିକାଲି ଯୁଗରେ କାହାକୁ କିଛି କହିପାରିବନି।
ଯିଏ ଯାହା କରିବ ସେ ତାହା ପାଇବ।
ପାଇବ।
ଆମର କ'ଣ ଅଛି? ଆମେ ଆମର ସଂସ୍କାରୀ ହବା ଦରକାର, ଆମେ ଆମର ମାନିବା ଦରକାର।
ଆମେ କାହିଁକି ବା କାହାକୁ
ଆମେ କିଛି ଲୋକଙ୍କୁ ବୁଝେଇବା, କହିବା। ଆଉ ସିଏ ଯଦି କିଏ ଆମକୁ ପ୍ରତି ଉତ୍ତର କରିବ ଆଡୁ ସାଡୁ, ମୁଁ ମୋ ଚପଲ ପିନ୍ଧି ମାରିଲି, ଜୋତା ପିନ୍ଧି ମାରିଲି, ତୁ ତୋର କ'ଣ ଗଲା କହିବେ ନାହିଁ?
ହଁ, କହିବେ।
ଆଉ ମୁଁ ତୁ କୁଆଡ଼େ ଯାଉଛୁ? ମୁଁ ବା ଧୋଇବି ଏଗୁଡ଼ା ନେଇକି।
ମୁଁ ପାଣି ମାରିଦେବି।
ଆମେ ମାରିଦଉନୁ। ଆ ଆ I ମାରିଦେ। ହେଇ, ଏ ଟାଇମ୍ ପାଣିଟା ଫଟ ଫଟ ହେଲା, ଏଇ ଆସିବ ବୋଧେ।
ଆସିଲାଣି ବୋଧେ ବା।
ହଁ, ତାହେଲେ ସେ ଥାଉ ମ, ଆମର ଏଥିରେ ମାର। ମୁଁ ସେ ପାଇପରେ ମୁଁ କୋଉଦିନ ଗାଧାଏ? ସେ ମୋର ମୁଁ ଆମର ସବୁବେଳେ
ମୁଁ ଧୋଇକି ନେଇ ଯାଇନଥାନ୍ତି।
ତାପରେ ରମ, ଆମେ କାହା ଉପରେ ନିର୍ଭର ଯେମିତି କରିବାନି। ପାଣି ଆସିବ, ଗାଧେଇବା, ଇଏ ସବୁ ଦେଇକି ଦେଇକି ତାର ଗଭର୍ଣ୍ଣମେଣ୍ଟ ତାର ସୁବିଧା କରୁଛି। ହଁ, ଆମର ଆମେ ନିଜେ ହଁ?
ଜାଣିଲୁ ବା ଜିତୁଆ, ଆଗେ କୂଅରୁ ପାଣି କାଢୁଥିଲେ।
ହଁ, ମୁଁ ଜାଣିନାହିଁ ମୁଁ।
ଜାଣିଲୁ?
ହଁ।
କୂଅରେ ସବୁ ପାଣି କାଢୁଥିଲେ। ଏଇ ଛାତ
କୂଅରୁ। ତାପରେ ଏ କଳ ସବୁ ନଳକୂପ ହେଲା।
ହଁ।
ଆଁ?
ଏଇ ଘର କାମ ହବ ବୋଲି ଛାତ ଫାତ ସବୁ ପାଣି ସବୁ ଷ୍ଟ୍ରକ୍ କରି ରଖୁଥିଲେ। ଆଉ ବର୍ତ୍ତମାନ ସବୁ ପାଇପ୍ ଗଲାଣି, ପୁଣି ଟାଇମ୍ ପାଣି।
ତମର କୂଅ ଥିଲା ବୋଉ?
ହଁ, ଆମର କୂଅ ଥିଲା।
ହଁ, ସେ ଆଉ କଣ କୂଅ କୋଉଠି ଅଛି? ମୁଁ ବା ଦାନ୍ତ ଘଷି ନାହିଁ।
ଦାନ୍ତ ଘଷିନୁ?
ନା।
ହେଇଲୁ।
ଦାନ୍ତ ଘଷି।
ଯା, ଦାନ୍ତ ଘଷିବୁ ଯା।
ଦାନ୍ତ ଘଷିକି।
ସକାଳୁ ଉଠିଲେ କୋଉଠି ଆଗେ ଯିବି ଅମକ ଢିଙ୍କି ଗଛ ମୁଁ ଯାଇଥିଲି
ମୁଁ ଟିକେ ବୁଲି ଆସେ, ମତେ ଟିକେ ଭଲ ଲାଗେ ବୁଲି ଆଇଲେ, ବୁଝିପାରୁଛୁ?
ମୁଁ ସେଇଆ ଦେଖିକିରି କହିଥାନ୍ତି ଏତେ ସକାଳୁ।
ହଁ, ଦୋ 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 ଦୋ।
ମୁଁ ସେଥିପାଇଁ କହିଥାନ୍ତି, ଦେଖିଲା ବେଳକୁ ତୁ ତା ଆଗରୁ ସବୁ।
ଆରେ ଦେଖ, ଚାଷ ବନ୍ଦି ଘର ଯିଏ ହେଇଥିବ, ଯିଏ ବିଲକୁଲ ରହିପାରିବ ଘର ଭିତରେ, ସିଏ ଯାହା ବି ହେଲେ ଘେରା ମାରିଦବ ତାର କଣ ହେଲା କଣ ନାହିଁ।
ହଁ, ତା ହଉ, ଠାକୁର ତତେ ଭଲ ବୁଦ୍ଧି ସେମିତି ଦିଅନ୍ତୁ।
ଓହୋ, ଗଲା କାମ ସଇଲା।
ଆରେ ଆରେ ଜିତୁଆ।
ଆଜ୍ଞା।
କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ?
ବାରିକି ଯାଇଥିଲି ଭାଇ।
ହଁ, ମୁଁ ତତେ ଡାକୁଥିଲି ସେତେବେଳେ, ତୁ ଆଉ ଶୁଣିପାରିଲୁନି ବୋଧେ, ପଳେଇଲୁ।
ମୁଁ ଶୁଣି ନାହିଁ। ମୁଁ ତରତରରେ ଗଲି, ସେ କାଗିଜି ଗଛ ଯୋଉ ଆମର ବାରିରେ ଥିଲା, ପୁରା ଶୋଇ ପଡ଼ିଛି ପବନରେ। ମୁଁ ଯାଇକି ସକାଳେ ଦେଖିଦେଲି। ମୁଁ ଆସି ଶାବଳ ନେଇଗଲି, ବାଉଁଶ ନେଇକି ତାକୁ ଗୋଟେ ନଗେଇଦେଲି କେନା। ଆଉ
ତୁ ଏକା ଯାଇଥିଲୁ ତ, ଆମକୁ ଡାକିଲୁନୁ, ନହେଲେ ଆମେ ଧରାଧରି କରିଥାନ୍ତୁ।
ଯୋଉ ଗଛରେ ଦେବି ବାଉଁଶ, ତମକୁ ଡାକିକି ଏଠି ନେଇକି ଯିବି ଦଳ ବଳ। ମୁଁ ଭାଇ ଯାଇଥିଲି ବାରିକି, ବୋଉ ଦେଖା ହେଇଗଲା, ବୋଉକୁ ଡାକି ନେଇଗଲି ସେଇଠି।
ବୋଉ ଧରିଦେଲା? ହେଇଗଲା।
ବୋଉ ଧରିଲା ସେଠି, ତାକୁ ପୁରା ପୋତିକି ତା ମୂଳରେ ଦିଟା ଇଟା ଗୁଣ୍ଡି ବାଡ଼େଇକି ତା କେନା ଦେହରେ ପୁରା ଏମିତି ରଖିକି ଗଛକୁ ବାନ୍ଧିଦେଲି ଗୋଟା ରସି।
ଓ, ଏତେ କାମ କରିଦେ ଆଇଲୁ।
ସେ ରସି ରଖିଦେଲାଠୁ ସେ ଯୋଉ ଦେଇଥିଲି ସେ ସପୋର୍ଟ ରହୁନି ପବନ, ସେ ଏପଟୁ ପେଲି ଯାଇଛି, ସେପଟ ପବନ ଦେଲେ ଏପଟୁ ପେଲି ଯାଇଛି।
ଗୋଟିକିଆ ଦିଆ ହେଇଥିଲା।
ପୋତା ହେଲା। ଆଉ ବି ମୁଁ ଭଲ କିନା ମଜବୁତ ଟିକେ କରିଦେବି ପଛରେ, ଆଉ ଏଇନା କରିଦେବି। ମୁଁ ବା ଯିବି ବିଲକୁ, ମୋ ଡେରି ହେଇଯିବ। ବୁଟୁ ଭାଇ ପାଖରେ ପୁଣି ଟିକେ କାମ ଅଛି ମୋର, ମୁଁ ସେଥିପାଇଁ ହଁ, ମୁଁ ଏ ଶାବଳଟା ଥୋଇ ଦେଇକି ଆସେ।
ହଉ, ହଉ, ଶୁଣିଲୁ ଟିକେ ଏଠିକି।
ହଁ, ରୁହ, ମୁଁ ଶାବଳଟା ଥୋଇ ଦିଏ। ଓହୋ, ଗଲା ଗୋଟା କାମ ଆଜି, ଚିନ୍ତା ଗଲା। କଣ କହୁଥିଲ? ଏ ତଳେ ବସିଗଲ?
ଏଇଠି ବସୁନି, ବ ଏଇଠି ବ, ଏଇଠି ବ, ଶୁଣୁ ଗୋଟା କଥା।
କଣ କହୁନା, ଏଇଠି କଣ ମୋର ଧୂଳି ଧୂସର କଣ ଅଛି? ଓହୋ।
ଆଚ୍ଛା, ତୋର ଏ ଦାଢି ଫାଢି ଗୁଡାକ ବଢିକିରି ସବୁ ଏଡେ ଏଡେ ହେଲାଣି। ଆଉ ଟିକେ ଦାଢି ମାରିଦଉନୁ।
ଦାଢି ମାରିଦେବି, ମୋର କଣ କିଏ ଦେଖିବାକୁ ଆଉଛି ମୋର ଦାଢି ବଢିଗଲା?
ଅସନା ଦେଖାଯାଉଛି, ଦାଢି ମାରିଦଉନୁ।
ଅସନା କୋଉଠି ମୁଁ ମାରିବି? ମୁଁ ସେଲୁନ କୋଉଠି ଅଛି?
ଆଉ ସେଲୁନ ଆମର ଏଇଠି ଅଛି ବା ଛକରେ।
ଛକରେ ଅଛି?
ହଁ।
ଆଉ ମାରିଦେବି ଆଉ କେତେବେଳେ ଯାଇକି ଆଉ।
ଆଉ ତୁ ରହ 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 ତୁ।
ଆଉ ମୁଁ ମାରିଦେବି ମ।
ଆରେ ରହ, ମାରିବୁ କଣ କେମିତି?
ମୁଁ ଯିବି 4ଟା ବେଳକୁ, ସିଆଡ଼େ ଯିବି କଳୁ।
ରହ।
ପଇସା କଣ କରିବି?
ଆଉ ସେଲୁନରେ ଦାଢି ମାରିବୁ କଣ? ଧର ପଇସା ରଖ। ଆଉ
ଇଏ 50 ଟଙ୍କା କାହିଁ ଦଉଛ ମତେ?
50 ଟଙ୍କା ଦଉଛି କଣ, ସେଲୁନ ବାଲା ନବ 20 ଟଙ୍କା। ଦାଢି ମାରିବାକୁ।
20 ଟଙ୍କା ନବ?
ହଁ, 20 ଟଙ୍କା ନବ।
କଣ ଏତିକି ଟିକେ ନାକୁ ଦାଢି ମୋର 20 ଟଙ୍କା ନବ?
ସେ 20 ଟଙ୍କା ନଉଛନ୍ତି, 20 ଟଙ୍କା ନେବେ, ତାଙ୍କୁ ଆଉ କିଛି କହିବୁନି, 20 ଟଙ୍କା ଦେଇଦେବୁ, ଆଉ 30 ଟଙ୍କା ବଳିବ।
ଇଏ ଯୋଉ ଚୁଟି ଦାଢି ଯିଏ ମାରୁଛନ୍ତି ତାଙ୍କର 20 ଟଙ୍କା ନଉଥିବ?
ନାଇଁ, ବଢିଗଲାଣି ରେଟ୍, ତାଙ୍କର 50 ଟଙ୍କା ନଉଛନ୍ତି। ତୁ ଦାଢି ମାରିଦେବୁ, 20 ଟଙ୍କା ନବ। ଆଉ 30 ଟଙ୍କା ବଳିବ। 30 ଟଙ୍କାରେ ସେଠି ଇଟିଲି ବରା ଫରା ଯାହା ଥବ ଖାଇଦେଇ ଆସିବୁ।
ଇଟିଲି ବରା ମୁଁ ଖାଇଦେବି?
ହଁ।
ଭାଉଜ ଏଠି ପାଟି କରିବେ ମତେ।
ଭାଉଜ କାଇଁ ପାଟି କରିବେ?
ଆଉ ଇଟିଲି ବରା ଖାଇବି।
ଆଉ ମୁଁ ଦେଇଛି ତତେ କହିଛି ଖାଇକିରି ଆସିବୁ, ଭାଉଜ ପାଟି କରିବେ?
ନାଇଁ, ମୁଁ ଘରେ ମୋ ଭାଉଜ ହେରିକା ସାଙ୍ଗରେ ଖାଇବି। ମୁଁ ସେ 30 ଟଙ୍କା, ମୁଁ ନହେଲେ 30 ଟଙ୍କାରେ ମୁଁ ନେଇ ଆସିବି। ଆମେ ସୋମୁ ସୀମା ସବୁ ସାହେବ ହେରିକା ଆମ ସାଙ୍ଗ ହେଇକି ଆମ ଛୁଆ ଖାଇବୁ।
30 ଟଙ୍କାରେ ନେଇ ଆସିବୁ, ସୋମୁ ସୀମା ସାହେବ ସାଙ୍ଗ ହେଇ ଖାଇବେ।
30 ଟଙ୍କାରେ କ'ଣ ହବ କି ଆମର? ଆଁ? ସିଏ ଯେତେବେଳେ ରଖୁଛନ୍ତି, ଏ ଯୋଉ ଦହିବରା ବାଲା ସେଦିନ ଗୋଟା ହେଇଥିଲା, ମୋ ପାଇଁ ଛୁଆ ଗୋଟା ରଖିଛନ୍ତି ଠୋଲିରେ। ଏଇ ସେଦିନ ପାଉରୁଟି ବାଲା ଆଇଲା, ଯୋଉ କମ୍ପାନୀ ବାଲା, ଭାଉଜ ହେରିକା କିଣିଲେ, ମୋ ପାଇଁ ଗୋଟେ ଟୋସ୍ ପକେଟ୍ ରଖିଦେଇଛନ୍ତି। ଆଁ? ସେମାନେ ସବୁ ଛୁଆ ଖାଉନାହାନ୍ତି, ପେଟକୁ ଯାଉନି, ମୋ ପାଇଁ ରଖୁଛନ୍ତି। ଆଁ? ମୁଁ ଖାଇଦେବି ଏକୁଟିଆ ସେଠି ଇଟିଲି ବରା 30 ଟଙ୍କାରେ। ମୁଁ ନେଇ ଆସିବି, ମୋର ଦାଢ଼ି ମାରିଦେବି। ହଁ, ଆଉ 30 ଟଙ୍କାରେ ମୁଁ ମୋର ନେଇ ଆସିବି, ଆମେ ଆମର ଖାଇବୁ। ଛୁଆ ସାଙ୍ଗ ହେଇକି।
ଭାଇ, କଣ ହେଇଛି? ଜିତୁଆ କାଇଁ ପାଟି କରୁଛି?
ନାଇଁ, ପାଟି କରୁନି କିଛି ଯେ, ସେ ତାର ଦାଢି ଗୁରା ପଡି ଯାଇଥିଲା। ମୁଁ ତାକୁ କହିଲି ଯା ଦାଢି ମାରିଦେଇ ଆସିବୁ ସେଲୁନରେ, 50 ଟଙ୍କା ଦେଲି। 20 ଟଙ୍କା ଦାଢି ମାରିବା ନବ, ଆଉ 30 ଟଙ୍କା ଖାଇଦେଇ ଆସିବୁ।
20 ଟଙ୍କା ନଉଛି ଦାଢ଼ି ମାରିବାକୁ?
ହୁଁ, 20 ଟଙ୍କା ନଉଛି ବା।
ମୋର ସେମିତି ଖୁର ଗୋଟା ନେଇ ଆସିବ, ମୁଁ ମୋର ମାରିଦେବି। ମୋର କେତିକି ଦାଢ଼ି, ମୁଁ 20 ଟଙ୍କା ତାକୁ ଦେବି।
ଆଜିକାଲି ସବୁ ସେଲୁନରେ ମାରୁଛନ୍ତି, ସେଲୁନରେ ମାରିଦବୁ, ଭଲ ଫ୍ରେଶ ଦେଖାହବ ନା।
ଆଚ୍ଛା, 50 ଟଙ୍କା, ମୁଁ ମୋ 30 ଟଙ୍କା ବଳିବ, ମୋର ନେଇ ଆସିବି। ସୋମୁ ସୀମା ଯେତେବେଳେ ଯୋଉ ଖାଉଛନ୍ତି ଯାହା ସବୁ ସାବ ହରିକା, ସିଏ ମୋ ପାଇଁ ରଖୁଛନ୍ତି ନା ନାଇଁ? ଆଁ? ସେ ଯାହା ଖାଇବେ ମୋ ପାଇଁ ରଖିଦେବେ, ଜିତୁଆ ଆଇଲେ ଖାଇବେ ବୋଲି। ସେଦିନ ଟୋସ୍ ବାଲା, କମ୍ପାନୀ ବାଲା, ଦହିବରା ବାଲା ଯାହା ହେଉଛି ମୋ ପାଇଁ ରଖୁଛନ୍ତି। ମୁଁ କେମିତି 30 ଟଙ୍କାରେ ସେଠି ଖାଇଦେଇକି ଆସିବି କହିଲ? ମୁଁ ମୋର ନେଇ ଆସିବି, ମୋର ଆମ ସାଙ୍ଗ ହେଇକି ମୋର ଖାଇବି।
ଗୋଟେ କାମ କର, 30 ଟଙ୍କାରେ ବି ହବନି ଆମ ଘରକୁ ଆଉ।
ହବ, ସେଇଥିରେ ହବ।
100-150 ଟଙ୍କାରେ ଆଣିଲେ ବି ହଉନି, ଅଣ୍ଟୁନି। ଆଉ ମୁଁ 50 ଟଙ୍କା ଦଉଛି, ମିଶେଇକି 80 ଟଙ୍କାରେ ନେଇ ଆସିବୁ।
ଆଉ ତାହେଲେ ମୁଁ ମୋର ଭାଉଜ ହେରିକାଙ୍କୁ କହିଦେଇଯିବି ମୁଁ ନେଇକି ଆସିବି ବୋଲି, ନହେଲେ ସିଏ ପୁଣି ଖାଇବା କରିବେ, ନଷ୍ଟ ହବ ନା ନାଇଁ? ହଁ।
ନାଇଁ, ସେ ଖାଇଦେବେ।
ହଉ, ତମେ ଦିଅ।
ହବ।
ହଁ।
ଭାଉଜ ହେରିକା ସବୁ ସେ ଖାଇଦେବେ। ତୁ ଯଦି କହୁଛୁ ଏକା ଖାଇବୁ ନା ସମସ୍ତଙ୍କ ପାଇଁ ଆଣିବୁ, ତାହେଲେ ଆଉ ବୁଟୁ ଭାଇ କହୁଛି 50 ଟଙ୍କା।
ହେଲେ ଆଉ 50 ଟଙ୍କା ନେ, 20 ଟଙ୍କାରେ ଖିଅର ହବ, 80 ଟଙ୍କାରେ ଇଟିଲି ବରା କଣ ନେଇ ଆସିବୁ।
80 ଟଙ୍କା। 80 ଟଙ୍କା ନେଇ
ହଉ।
ଯଦି ଏକା ନ ଖାଇବୁ, କାହାକୁ ବି ନେଇ ଆସିବୁ।
ହଉ।
ହଉ, ମୁଁ ଯାଉଛି।
ହଁ।
ମୁଁ କମ୍ପାନୀ ଯିବି, ମୋର ଡେରି ହେଲା।
ହଉ, ଯାଅ, ହଉ ଯାଅ, ହଉ ମୁଁ ଯାଉଛି। ହଁ।
ଏଇ ଶୁଣ ଶୁଣ ଶୁଣ, ସାଇକେଲଟା ନବୁ।
କହ।
ବାଗେଇ ସାଇକେଲଟା ଦେଖିକି ଚାବି ପକେଇ ରଖିବୁ। ସେଲୁନ ଭିତରୁ ଯିବୁ, ବାହାରେ ଚାବି ପକେଇ ତାପରେ ଯିବୁ।
ଚାବି ପକେଇବା କଥା କହୁଛ, ମୁଁ ଯୋଉଠିକି ଯାଏ ମୋର ଚାବିଟା ଆଗ। ଚାବି ତ ପକେଇବି, ମୁଁ ପୁଣି ଅନଉଥିବି, ହଁ ସାଇକେଲଟା କେତେ ଓଜନ, ଯିଏ ନାହିଁ ସେ ଦରକାର ପଡ଼ିଲେ ଓଜନ, ତେଣୁ ସେ ଚାହିଁବ ଯଦି ଏଇ ଟୋକାକୁ ମୁଁ ହଇରାଣଟା କରିବି କି ନେଇ ପଳେଇବି। ନେଇପାରିବନି ସାଇକେଲ ତମେ କହିଲ? ହଁ, ମୁଁ ବା ତିନି ତିନିଟା ସାଇକେଲ ଟେକି ନେଇ ପଳେଇବି।
ଗୋଟା ଗୋଟା ଲୋକ ଦେଖିବ, ଚାବିଟା ପକେଇ ନଥିବେ, ଏମିତି ଯାଉଥିବେ, ଏଇ ତ ଏଇନା ଆଉଛି। ଯଦି ଜଣେ କିଏ ନେଇଗଲା, ତାପରେ କ'ଣ କରିବ ତମେ? ତମ ବାହାଦୁରୀ ଏକାଥରେ ଗୁଡ଼ୁମ ହେଇଯିବ ଏକାଥରେ। ହଁ, ମୁଁ ସେଲୁନକୁ ଯିବି, ସେଲୁନରେ ଆଗ ଦେଖିବି ଯାଇକି, ସେଠିକାର ସୁବିଧାଟା ଦେଖିବି। ମୁଁ ଯେମିତି ଅନେଇ ପାରୁଥିବି, ସେଲୁନ ଭିତରେ ଥିଲେ ବି ସାଇକେଲଟାକୁ ଯେମିତି ଅନେଇ ପାରୁଥିବି, ମୁଁ ସେଇ ସିଧା ରଖିଦେବି। ଚାବି ତ ପକେଇବି, ଚାବି ପକେଇକି ବି ମାନେ ସେଲୁନ ସିଧାରେ ମୁଁ ଦେଖୁଥିବି ଯେମିତି ସାଇକେଲଟା ମୋତେ ଦେଖାହେଉଛି କି ନାହିଁ। ମୋର ସେମିତିଆ ସବୁବେଳେ ମୁଁ ଇଏ କରେ। ଆଉ
ତୋର ତ ବୁଦ୍ଧି ମାନିବାକୁ ପଡିବ। ଆଉ ତୋର ତ ଏତେ ବୁଦ୍ଧି ଆଉ କାହାର ନାହିଁ। ଆଉ କଣ, ସାଇକେଲ ଚାବି ପକେଇବୁ, ପୁଣି ନଜର ରଖିଦବୁ, ଆଉ କେହି ଖସି ଯାଇପାରିବେନି ତୋ ହାତରୁ।
କିଏ ନେଇଯିବ ଆଉ। ମୁଁ ଯାଉଛି ଭାଇ, ହେଲା।
ଯା ଯା, ବାଗେଇ ଆସିବ।
ମୁଁ ଯାଉଛି, ସେ ଇଏଟା ନେଇ ଆସେ। କ'ଣ କହିଲ, ଗୋଟେ ନେଇଯିବି କ'ଣ ବେଗ ଆଉ ସିଏ ନା ଦବ କୋଉଥିରେ ପୁରେଇକି?
ପରା ସେ ଜରି ଫରି ରଖୁଛନ୍ତି ସବୁ, ଦେବେନି।
ସେ ଯୋଉ ଛକରେ ଯୋଉ କଣ ମୁଣ୍ଡରେ ଯୋଉ ଦୋକାନ, ତାର ବଢିଆ ବାସେ ନା?
କଣ ମୁଣ୍ଡରେ ଯୋଉ ଦୋକାନ। ହଁ, ବଢିଆ ବାସେ, ହଁ।
ଆମେ ତାର ସାବର ମୋର ସନ୍ଧ୍ୟାବେଳେ ଯାଇଥିଲୁ।
ନେଇ ଯାଇଥିଲ ନା? ସେଇ ଦୋକାନ ନେଇ ଆସିବ।
ମୁଁ ମନା କରୁଥିଲି, ସେ ସାହେବ କହିଲା ମୁଁ ଟିକେ ଖାଇବି, ସେଠୁ ମତେ ଗୋଟାଏ ଆଣି ପାଟିରେ ଖୋଇଦେଲା, ବଢିଆ ଟେଷ୍ଟ। ତାରି ପାଖକୁ ନେଇ ଆସିବି।
ତାରି ପାଖକୁ ନେଇ ଆସିବ, ସମସ୍ତେ
80 ଟଙ୍କାରେ ଆମର ମେଞ୍ଚାଇ ହବ ଆଜି। ହଁ। ଭାଉଜ, ଭାଉଜ।
ଓ।
ଓ ହୋଇ, କଣ ଧୂଆଁ କଣ ଏତେ ଜୋର ହଉଛି?
ନାଇଁ ମ, ଧୂଆଁ ନୁହେଁ ଯେ।
ଓଦାଳିଆ କି?
ଏ ବର୍ଷା ଦିନ, ଚାରିଆଡେ ପାଣି ଓଦା ଟିକେ।
ମତେ କହିଲନି, ମୁଁ ଶୁଖିଲା ଦିଟା ନେଇ ଯାଇଥାନ୍ତି। ହେଇ, ମୁଁ ଆଇଛି, କଣ କହିଲ?
କଣ?
ଭାଇ 100 ଟଙ୍କା ଦେଇଛନ୍ତି ଆଜି। ହଁ, ମୁଁ ଯାଉଛି ଦାଢି ମାରିବାକୁ। ଦେଖୁନ ଦାଢି ଗୁରା କେମିତି ହେଇଯାଇଛି। ଭାଇ ମତେ ପାଟି କଲେ, ହଁ, ଦାଢି ଗୁରା ଅସନିଆ ହେଇଛି, ତୁ ଯା ଦାଢି ମାରିକି ଆସିବୁ। ଆଉ 20 ଟଙ୍କା ଦାଢି ମାରିବାକୁ ନଉଛି ଏଠି ଲୋ।
ହଁ ହଁ
ହଁ, 20 ଟଙ୍କା ନଉଛି। ହଉ ହଉ, ଆଉ 80 ଟଙ୍କାରେ ଆଣିବି ଆଜି ବରା ତରକାରୀ ସବୁ, ଇଟିଲି ହେରିକା। ମତେ କହୁଥିଲେ ଖାଇଦେବୁ, ମୁଁ କହିଲି ନାଇଁ, ମୁଁ ଛୁଆ ପିଲାଙ୍କ ପାଇଁ ସବୁ ନେଇକି ଆସିବି। ମଝିଆ ଭାଇ ବି 50 ଟଙ୍କା ଦେଲେ, ଆଉ 80 ଟଙ୍କାରେ ମୁଁ ନେଇକି ଆସିବି। ହେଲା, ମୁଁ ତମକୁ ନ କହିଗଲେ ତମେ ମତେ ପାଟି କରିବ, କହିଲନି ଏଠି ରୁଟି ବଲା ଇଏ ହେଲା। ମୁଁ ତମକୁ କହିକି ଯାଉଛି ସେଇଥିପାଇଁ।
ହଉ, ହଉ।
ନହେଲେ ତମେ ମତେ ନହେଲେ ପାଟି କରିବ।
ଆମେ ଖାଇନଥିବୁ, ସାଙ୍ଗ ହେଇ ଖାଇବା, ଆସିବ।
ହଁ।
ହଉ।
କଣ ଆଜି କଣ ଖାଇବାକୁ?
ଆଜି ରୁଟି ତରକାରୀ।
ରୁଟି ଭଜା ହବ, ଆଉ ତରକାରୀ କହୁଛ?
ସେ ତରକାରୀ ଭଳିଆ କରିଦବା, ସନ୍ତୁଳା ଭଳିଆ ପାଣି ପାଣିଆ କରିଦବା।
ନା ଜୁକୁଜୁକିଆ?
ହଁ, ଜୁକୁଜୁକିଆ।
ହଉ, ଆଉ ପଖାଳ ନାହିଁ?
ପଖାଳ ଅଛି। ବର୍ଷା ଦିନ ପଖାଳ ଖାଇବନି, ରୁଟି ସବୁଦିନ ଖାଇବ।
ସବୁବେଳେ ତମେ ଖାଲି କହୁଛ ସକାଳ ବେଳି ଖାଇବନି ଖାଇବନି, ବା ସକାଳୁ ଖାଇଲେ ମତେ ଶାନ୍ତି ନାଗେ। ହଉ, ମୁଁ ଯାଉଛି, ହେଲା। ମୁଁ ବରା ନେଇଛି, ମୁଁ ସାଇକେଲ ନେଇକି ପଳେଇ ଯାଉଛି। ଆଉ ସାହେବ ସୋମୁ ହେରିକା ଆଇଲେ ତାକୁ କହିବ, ଜିତୁଆ ଆଇଲେ ତମ ପାଇଁ ବରା ତରକାରୀ ରଖିଥିବ, ନହେଲେ ଖାଇଦେବେ, ଆଉ ଇଚ୍ଛା ହବନି ଖାଇବାକୁ। ହେଲା, ଯାଉଛି ଭାଉଜ।
ହଉ। ହଉ।
ହଉ।
ଶୀଘ୍ର ଆସିବ।
ହଁ, ତମେ ମୁଁ ଆସିବି, ତମେ ଅପେକ୍ଷା କରିଥିବ ମତେ ସାଙ୍ଗ ହେଇ ଖାଇବା।
ହଁ।
ହଉ।
ଖାଇବା।